ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହିଁ ହୋଇଥାଏ। ଏହାକୁ ଅଣଦେଖା ନ କରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ। କାହିଁକି ନା ଛୋଟିଆ ଛିଦ୍ରଟିଏ ଗୋଟିଏ ବଡ଼ ନୌକାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରଖିଥାଏ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ପ୍ରତ୍ୟେକ ମଣିଷର ଡିପ୍ରେସନର ପଛରେ ପରିବାରର ଆପଣା ମଣିଷ ଗୁଡ଼ିକ ହିଁ ସବୁଠାରୁ ବେଶୀ ଦାୟୀ। ମନ ଖୋଲି କଥା ନ କହିପାରିଲେ ମଣିଷ ଅସୁସ୍ଥ ହୋଇଯାଏ। ଯାହା ସହିତ କଥା ହେଲେ ମନ ଭଲ ହୋଇଯାଏ, ପୁଣି ମନ ଖରାପ ତାକୁ ନେଇ ହିଁ ହୋଇଥାଏ। ଅନ୍ୟକୁ ବୁଝେଇବା ଅପେକ୍ଷା ଯଦି ନିଜେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଆଜିକାଲି ଲୋକେ ବୁଝୁଛନ୍ତି କମ୍, କିନ୍ତୁ ବୁଝାଉଛନ୍ତି ବେଶୀ। ସେଥିପାଇଁ ସମସ୍ୟାର ସମାଧାନ ବାହାରି ପାରୁନାହିଁ। କଥାରେ ଅଛି ନା, ନଈ ସରିଗଲେ ନାଉରିଆ କିଏ, ସ୍ୱାର୍ଥ ସରିଗଲେ ମଣିଷ କିଏ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଭଗବାନ ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଦରକାର, ତେବେ ଯାଇ ଏହି ସଂସାରରେ ଶାନ୍ତିରେ ବଞ୍ଚିପାରିବା। ଆମେ ଟିକେ ଟିକେ କଥାରେ ଭାଙ୍ଗି ପଡ଼ୁ, କିନ୍ତୁ ଆମେ ଏହା ଭୁଲି ଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ କଷ୍ଟ ସହିବାକୁ ପଡ଼ିଥିଲା। ଜୀବନରେ ପରିବାର ଠାରୁ ଅଧିକ ଅନ୍ୟ କାହାକୁ ବେଶୀ ନିଜର ଭାବନ୍ତୁ ନାହିଁ, କାହିଁକି ନା ଲୋକେ ଗଛ ଚଢ଼ା ଶିଖେଇ ଦିଅନ୍ତି, କିନ୍ତୁ ଓହ୍ଲେଇବା ଶିଖାନ୍ତି ନାହିଁ। ଭଗବାନ ଅନ୍ୟକୁ କ'ଣ ଦେଇଛନ୍ତି ଏହି କଥା ଦେଖି ମଣିଷ ସବୁବେଳେ ଈର୍ଷାରେ ଜଳୁଥାଏ, କିନ୍ତୁ ଭଗବାନ ଆମକୁ କ'ଣ ସବୁ ଦେଇଛନ୍ତି ଏହା ଦେଖିବାକୁ ଆମ ପାଖରେ ନିଜ ପାଇଁ ସମୟ ନଥାଏ। ଆପଣଙ୍କୁ କେୟାରିଂ କରୁଥିବା ଲୋକକୁ କେବେ ବି ଅଣଦେଖା କରନ୍ତୁ ନାହିଁ, ନଚେତ୍ ଦିନେ ଅନୁଭବ କରିପାରିବେ ପଥର ସଂଗ୍ରହ କରିବାରେ ବ୍ୟସ୍ତ ରହି ଆପଣ ହୀରାକୁ ହରେଇ ଦେଲେ। ଦୁନିଆରେ ଅତ୍ୟଧିକ ସିଧାସାଧା ହୋଇ ବଞ୍ଚିବା ଉଚିତ ନୁହେଁ, କାହିଁକି ନା ମଣିଷ ସବୁବେଳେ ବଙ୍କା ଗଛ ଠାରୁ ସିଧା ଗଛକୁ କାଟିବାକୁ ହିଁ ପସନ୍ଦ କରିଥାନ୍ତି। ଗୋଟିଏ ପେନ୍ ଭୁଲ କରିପାରେ, କିନ୍ତୁ ଗୋଟିଏ ପେନସିଲ କେବେ ବି ଭୁଲ କରିନଥାଏ, କାହିଁକି ନା ତା ସହିତ ତା ବନ୍ଧୁ ରବର ଥାଏ। ଯେଉଁ ପର୍ଯ୍ୟନ୍ତ ଗୋଟିଏ ପ୍ରକୃତ ବନ୍ଧୁ ଆପଣଙ୍କ ସାଥିରେ ଥିବ, ସେ ଆପଣଙ୍କ ଜୀବନର ଭୁଲକୁ ଲିଭେଇ ଆପଣଙ୍କୁ ଗୋଟିଏ ଭଲ ମଣିଷ କରିଦେବ। ନିଜକୁ କେବେ ବି ଛୋଟ ମନେ କରନ୍ତୁ ନାହିଁ। ମନେ ରଖିବେ, ପାଦ ତଳର ଦୁବ ଘାସଟା ହିଁ ପୂଜା କାର୍ଯ୍ୟରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛଟା ନୁହେଁ।
ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ like, share, comment and subscribe କରିଦିଅନ୍ତୁ।